ସରକାର ଟିମ୍ ଜିଲ୍ଲା ପରିଦର୍ଶନ ପରେ ଘୋଷଣା ହୋଇଛି ପ୍ୟାକେଜ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ସହିତ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଭିତ୍ତିଭୂମିର ଆଧୁନିକୀକରଣ ନିମନ୍ତେ ମୁଖ୍ୟମନ୍ତ୍ରୀ ଭଣ୍ଡାର ଖୋଲିଛନ୍ତି। ପ୍ରାୟ ୪୦୦ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ ଏସବୁ ଜିଲ୍ଲାଗୁଡ଼ିକୁ ଗସ୍ତ କରି ଫେରିବା ପରେ ପ୍ରଥମ ଦଫାରେ ମୁଖ୍ୟମନ୍ତ୍ରୀ ଆଜି ଏ ପ୍ୟାକେଜ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ କୋରାପୁଟ ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ଶଯ୍ୟା ସଂଖ୍ୟା ୨୫୦କୁ ବୃଦ୍ଧି କରାଯିବ। ମେଡିକାଲ କୋଠାରେ ନୂଆ ୱାର୍ଡ ମଧ୍ୟ ନିର୍ମାଣ ହେବ। ମେଡିକାଲ କର୍ମଚାରୀଙ୍କ ପାଇଁ କ୍ୱାର୍ଟର୍ସ ସହ ରୋଗୀ ସମ୍ପର୍କୀୟମାନଙ୍କ ପାଇଁ ବିଶ୍ରାମ ଗୃହ ମଧ୍ୟ ନିର୍ମାଣ କରାଯିବ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜର ଗୁରୁତ୍ୱ ଦିଆଯାଇଛି। ଏଠାରେ ରୋଗୀ ଶଯ୍ୟା ସଂଖ୍ୟା ୨୦୦କୁ ବଢ଼ାଯିବ। ଡାକ୍ତରଙ୍କ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ ରୋଗୀଙ୍କ ଆଟେଣ୍ଡାଣ୍ଟମାନଙ୍କ ପାଇଁ ବିଶ୍ରାମ ଗୃହ ମଧ୍ୟ ନିର୍ମାଣ କରାଯିବ। ଏହି ମୁଖ୍ୟ ଚିକିତ୍ସାଳୟକୁ ସରକାର ତିନୋଟି ଆମ୍ବୁଲାନ୍ସ ଓ ତିନୋଟି ମହାପ୍ରୟାଣ ଗାଡ଼ି ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସାମ୍ବାଦିକମାନଙ୍କୁ ସୂଚନା ଦେବା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ୧୦ ଦିନ ତଳେ ମହାତ୍ମା ଗାନ୍ଧୀଙ୍କ ଜନ୍ମବାର୍ଷିକ ଅବସରରେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ୧୦ ଦିନରେ ମୁଖ୍ୟମନ୍ତ୍ରୀ ୧୨୦ଟି ଫୋନ୍ କଲ୍ କରି ଲୋକଙ୍କ ସହ ନିଜେ କଥା ହୋଇଛନ୍ତି। ମୋ ସରକାର ଟିମ୍ ଜିଲ୍ଲା ଗସ୍ତ ବେଳେ ଲୋକଙ୍କ ମତାମତ ଉତ୍ସାହଜନକ ଥିଲା। ଏପରିକି ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ପ୍ରତିକ୍ରିୟା ମଧ୍ୟ ଭଲ ରହିଥିଲା। ମୋ ସରକାର ଟିମ୍ ପ୍ରଥମ ଦିନ ଗସ୍ତ କରି ତୃଣମୂଳ ସ୍ତରରୁ ଅନୁଧ୍ୟାନ କରି ଯେଉଁ ରିପୋର୍ଟ ଦେଲେ, ତା ଆଧାରରେ ସରକାର ଭିତ୍ତିଭୂମି ବଢ଼ାଇବାକୁ ନିଷ୍ପତ୍ତି ନେଇଥିବା ସୂଚନା ରହିଛି। Bureau report, News 7 Odisha.